ମାମୁଁଘର କଥା। ମୋର ତିନି ମାମୁଁ ରାଜକିଶୋର ଦାସ, ନବକିଶୋର ଦାସ ଓ ବୀରକିଶୋର ଦାସ। ଏହି ମାମୁଁମାନଙ୍କର ପୁଅ ଓ ଝିଅ ସହିତ ଆମେ ସଦେହରା ପରି ଚଳୁଥିଲୁ। ସହୋଦର ଭାଇ ଆମର ନଥିଲେ। ତାହାର ଅଭାବ ଏ ଭାଇମାନଙ୍କ ଯୋଗୁଁ ଜାଣି ନଥିଲୁ। ଆମେ ବଡ଼ ହୋଇଗଲୁ। ଭାଇ ଭଉଣୀ ବସି ବିଚାର କଲୁ ଯେ ଖଣ୍ଡେ ପତ୍ରିକା ବାହାର କରିବା। ବିଲୁଆ ବିଚାର ଚାଲିଲା, ପଇସା କେଉଁଠୁ ଆସିବ? ମାମୁଁଙ୍କର ଦୂର ସମ୍ପର୍କୀୟ ଭାୟା ଆମର ସମ୍ପର୍କରେ ଭାଇ ହେବେ। ସେ ବୁଢ଼ା ଲୋକ। ତାଙ୍କ ପୁଅ ଆମଠାରୁ ବୟସରେ ବଡ଼ ହେଲେ ମଧ୍ୟ ଆମକୁ ପିଉସୀ ଓ ଭାଇମାନଙ୍କୁ ଦାଦା ଦାଦା ଡାକି ଲଜ୍ଜିତ କରନ୍ତି। ସେହି ରସାନନ୍ଦ ଭାଇଙ୍କ ପୁଅ ପତ୍ରିକା ବାହାର କରିବା ପାଇଁ ଟଙ୍କା ପଇସାଠାରୁ ଆରମ୍ଭ କରି ଆଉ ଯାହା ଯାହା ଦରକାର ସବୁ ଆମକୁ କହିବାରୁ ଆମେ ଡରିଗଲୁ। ମୁସୁ ଭାଇ ନବକିଶୋର ଦାସ ରାଜକିଶୋର ଦାସଙ୍କ ଦ୍ୱିତୀୟ ପୁତ୍ର। ପରବର୍ତ୍ତୀ କାଳରେ ଜଣାଶୁଣା ସାହିତ୍ୟିକ ଲେଖିବାଲା ଥିଲେ। ଉପେନ୍ଦ୍ରବଲ୍ଲଭ ଦାସ ରାଜକିଶୋର ଦାସଙ୍କର ତୃତୀୟ ପୁତ୍ର। ଏହାକୁ ଗୋପାଳବାବୁ ପୁଅ କରି ନେଇଥିଲେ। ପରେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ଓ ସାହିତ୍ୟିକ। ଭଲ ଭଲ କବିତା ଲେଖିବା ଆରମ୍ଭ କରିଥିଲା। ସାହସ ପାଇ ଶିକ୍ଷା ଦର୍ପଣ ନାମରେ ପତ୍ରିକା ବାହାର କରାଗଲା। ଆମେ ବାହା ହୋଇ ଆସିଲୁ। ଭାଇ ସ୍ୱର୍ଗତ ରାଜକିଶୋର ଦାସଙ୍କର ବଡ଼ ପୁଅ ସ୍ୱର୍ଗତ ପ୍ରମୋଦ କିଶୋର ଦାସ ମୁସୁ ଭାଇ ମାଟ୍ରିକ ପାସ୍ କରି କଲେଜରେ ପଢ଼ିଲେ। ଟୁଖୁ ଶ୍ରୀ ନିତ୍ୟାନନ୍ଦ କାନୁନଗୋ ତାଙ୍କ ଘରେ ପଢ଼ିଲା। ପତ୍ରିକା ଉପରେ ଦୃଷ୍ଟି ରହିଲା ନାହିଁ। ତାହା ଅଚଳ ହେବାକୁ ବସିଲା। ମାମୁଁଘର କଥା କହିବାକୁ ଯାଇ ମୁଁ ଜଣଙ୍କର କଥା କହିନାହିଁ। ସେ ହେଉଛି ମୋ ମାଉସୀ। ଡାକେ ଅପା ବୋଲି। ନିତ୍ୟାନନ୍ଦ କାନୁନଗୋ ହେମନ୍ତ କୁମାର, ତାଙ୍କ ଡାକନାମ ଥିଲା ହାଡ଼। ଆଈଙ୍କର ସେ ହେଲେ ଦଶମ ସନ୍ତାନ। ସେ ଓ ମା ମାତ୍ର ବର୍ଷକର ସାନବଡ଼। ସେତେବେଳେ ଜେଜେଙ୍କ ସହିତ ଫକୀରମୋହନ ସେନାପତିଙ୍କର ଘନିଷ୍ଠ ସମ୍ପର୍କ ଥିଲା ଗଡ଼ଜାତ ଶାସନ ଯୋଗୁଁ। ସେମାନଙ୍କ ପାଖ ମା ଓ ଅପା ପାଲ ହାଡ଼ ନାମରେ ପରିଚିତ ଥିଲେ।